ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର କୋଶ୍ଚିନ୍ ରହିଥିଲା, କାର୍ତ୍ତିକ ସୋମବାର କିପରି କରିବୁ, କାର୍ତ୍ତିକ ସୋମବାର କରୁଥିଲେ କ'ଣ ଖାଇବୁ, କେଉଁ ସମୟରେ ଖାଇବୁ, ତାପରେ କାର୍ତ୍ତିକ ମାସରେ ତୁଳସୀ ତୋଳି ପାରିବା କି ନାହିଁ, ଆଉ ଏମିତି ବହୁତ ସାରା କୋଶ୍ଚିନ୍ ରହିଥିଲା। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର ଦେବି। ତା ସହିତ ଆଉ କିଛି ସ୍ପେଶାଲ ଜିନିଷ ମୁଁ ଆଜି ମଧ୍ୟ ସେୟାର କରିବି, ଯୋଉଟାକି ଆପଣଙ୍କୁ ଏଇ କାର୍ତ୍ତିକ ମାସରେ କରିବାକୁ ହେଇଥାଏ। ଯେତେବେଳେ ସମୟ ଥାଏ ନା କିଛି ପୁଣ୍ୟ ଅର୍ଜନ କରିବାର, ତ ମୁଁ ପୁରା ଚେଷ୍ଟା କରିଥାଏ ଯେ ଆପଣମାନଙ୍କ ପାଖରେ ସେ ପହଞ୍ଚି ପାରୁ ସେ ଜିନିଷ। ବାକି ଆପଣଙ୍କର ଇଚ୍ଛା, ସେଟା କରିବେ ନ କରିବେ, ସେଟା ପୁରା କମ୍ପ୍ଲିଟଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ମୋ କର୍ତ୍ତବ୍ୟ ସବୁ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚେଇବା। ତ ପୁଣି ଗୋଟେ ଚେଷ୍ଟା, ପୁଣି ଗୋଟେ ନୂଆ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ବହୁତ ଲୋକ ଜାଣିଥିବେ, କିନ୍ତୁ ଯୋଉମାନେ ଜାଣିନଥିବେ ତାଙ୍କ ପାଇଁ ଏଇଟା ତ ନୂଆ ଜିନିଷ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ତ ତା ପୂର୍ବରୁ ମୁଁ ଆପଣଙ୍କ ସହିତ ଗୋଟିଏ ଛୋଟ ଜିନିଷଟି ସେୟାର କରିବି, ଗୋଟେ ଖୁସିର କଥା ସେୟାର କରିବି। ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ବ୍ରହ୍ମକମଳ କଢ଼ ତିନୋଟି ହେଇଛି, ମାନେ ସର୍ଟ ଭିଡ଼ିଓ ତ ଆପଣମାନଙ୍କ ପାଖରେ ପହଞ୍ଚି ସାରିଥିବ। ତିନୋଟି ହେଇଥିଲା ବ୍ରହ୍ମକମଳ କଢ଼। ଆଉ ଯେତେବେଳେ ହେଇଥିଲା ନା, ମୋ ମନରେ ହଠାତ୍ ଆସିଥିଲା କି ଆଗକୁ ଗଜଲକ୍ଷ୍ମୀ ପୂଜା ଅଛି, ମାଙ୍କ ମାନେ ପୂଜା ସମୟରେ ଯଦି ଫୁଟିବ ଫୁଲ, ତାହେଲେ ମୁଁ ମାଙ୍କୁ ନେଇକି ଅର୍ପଣ କରିବି। ତ ଗତକାଲି ନା ଦୁଇଟି ଫୁଲ ଫୁଟିଥିଲା, ତିନୋଟି କଢ଼ ଭିତରୁ ଦୁଇଟି ଫୁଲ ଫୁଟିଥିଲା। ତ ମୁଁ ନେଇକି ଯାଇଥିଲି। ଆମର ଏଇଠି ଖୋର୍ଦ୍ଧାରେ ନା 47 ମେଢ, ମା ଲକ୍ଷ୍ମୀଙ୍କର 47ଟି ମେଢ ହେଇଥାଏ। ଆଉ ଯେତେବେଳେ ଭସାଣି ହୁଏ ନା, ବହୁତ ମାନେ ବହୁତ ମଜା ଲାଗେ ଦେଖିବା ପାଇଁ। ଯୋଉମାନେ ଖୋର୍ଦ୍ଧାରେ ଥିବେ ସେମାନେ ତ ଜାଣିଥିବେ। ଆଉ ମୁଁ ଯେତେବେଳେ ବାହାରକୁ ଯାଇଥାଏ, ତ କେହି ନା କେହି ମାନେ ସବସ୍କ୍ରାଇବର ଦେଖା ହେଇଯାଆନ୍ତି, ମାନେ ମୋ ଗୃହିଣୀ ପରିବାର ସଦସ୍ୟ କେହି ନା କେହି କୋଉଠି ନା କୋଉଠି ଦେଖା ହେଇଯାଆନ୍ତି। ଦୁର୍ଗା ପୂଜା ସମୟରେ ମଧ୍ୟ ମୋର ଦେଖା ହେଇଥିଲା। ଆଉ ଦୁର୍ଗା ପୂଜା ସମୟରେ ମାନେ ସବୁ ଜାଗାରେ ନା ଭଉଣୀ ମାନେ ଦେଖା ହୁଅନ୍ତି। ତ ଏଥରକ ଭଉଣୀଙ୍କ ସହିତ ଭଉଣୀଙ୍କର ହଜବେଣ୍ଡ ଦେଖା ହେଇଥିଲେ। ତ ସେ ଭିଡିଓ କଲରେ ରହୁଛନ୍ତି। ଆଉ ତାଙ୍କ ହଜବେଣ୍ଡ ନା ଏତେ ମାନେ ଏତେ ଭଦ୍ର, ଏତେ ନମ୍ର, ତାଙ୍କ କଥାବାର୍ତ୍ତା, ତାଙ୍କ ବ୍ୟବହାର ଏତେ ବଢିଆ ଲାଗିଲା। ମୁଁ ବହୁତ ସମୟ ଧରି ତାଙ୍କ ସହିତ କଥା ହେଇଛି। ଖୋର୍ଦ୍ଧାରେ ମାନେ ଏତେ ଜଣ ଲୋକ ଦେଖୁଛନ୍ତି ଭିଡିଓ, ଚିହ୍ନିଛନ୍ତି, ଜାଣିଛନ୍ତି, ଦେଖିବା ମାତ୍ରେ ଦିଦି ବୋଲି ଡାକି ଦେଇକି ପୁରା କୁଣ୍ଡେଇ ପକାନ୍ତି, ଆସି ପୁରା ହଗ୍ କରନ୍ତି। ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ। ଆଉ ଖୋର୍ଦ୍ଧାରେ ଏତେ ଜଣ ଲୋକ ଭଲ ପାଇବା ଦଉଛନ୍ତି, ଏତେ ଲୋକ ଦେଖୁଛନ୍ତି, ସେଟା ତ ମୋ ପାଇଁ ବହୁତ ସ୍ପେଶାଲ, ବହୁତ ବଡ କଥା। ଖୋର୍ଦ୍ଧା ବାହାରେ ବି ମୁଁ ଯେତେବେଳେ ପୁରୀରେ ହିଁ ବହୁତ ଜଣଙ୍କ ସହିତ ମୋର ଦେଖା ହେଇଛି। ତ ସେସବୁ ଜିନିଷ ବି ମତେ ବହୁତ ଭଲ ଲାଗେ। ମାନେ ସମସ୍ତଙ୍କର ମାନେ ଆଶୀର୍ବାଦ, ସମସ୍ତଙ୍କର ସ୍ନେହ, ଏସବୁ ମାନେ ପାଇବା ନା ବହୁତ କଷ୍ଟ ହେଇଥାଏ। ଆଉ ମତେ ଯୋଉ ଲୋକମାନେ ଜାଣିନାହାନ୍ତି, ଚିହ୍ନି ନାହାନ୍ତି, ବାସ୍ ଦୂରରୁ ଦେଖୁଛନ୍ତି, ସେମାନେ ଏତେ ଭଲ ପାଇବା ଦଉଛନ୍ତି, ତ ତାଙ୍କୁ ମୁଁ ଯେତେ ଧନ୍ୟବାଦ ଦେବି, ସେ ଧନ୍ୟବାଦ ଶବ୍ଦଟା ହିଁ କମ ପଡିବ। ଆଉ ମୁଁ କିଛି ବି ଦେଇପାରିବି, ବାସ୍ ମୁଁ ଧନ୍ୟବାଦ ହିଁ ଦେଇପାରିବି, ଆଉ କିଛି ବି ଦେଇପାରିବି, ମୋ ପାଖରେ କିଛି ନାହିଁ ଦବା ପାଇଁ। ଆଉ ସିଏ ଯୋଉ ଭଲ ପାଇବା ନା, ସେଟା ହଉଛି ପ୍ରାଇସଲେସ୍। ତ ଯୋଉ ବ୍ଲେସିଂସ୍ ମିଳିଥାଏ ମତେ କେବେ କେବେ କମେଣ୍ଟ ମାଧ୍ୟମରେ, ମୋ ଆଖିରୁ କେବେ କେବେ ଲୁହ ବାହାରି ଆସେ ଯେ ମାନେ ମୁଁ ଭାବେ ନିଜକୁ ଯେ ମୁଁ ହଁ ସେତିକି ଯୋଗ୍ୟ କି ନାହିଁ ଏସବୁ ଜିନିଷ ପାଇବା ପାଇଁ। ତ ବାସ୍ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆଶୀର୍ବାଦ ସବୁବେଳେ ମୋ ଉପରେ ଏମିତି ରହିଥାଉ, ଆମ ସମ୍ପର୍କ ସବୁବେଳେ ଏଇଭଳି ରହିଥାଉ, ଏତିକି ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ଏବେ ଭିଡିଓକୁ ଆରମ୍ଭ କରିବା। କାର୍ତ୍ତିକ ସୋମବାର କରିବାକୁ ଚାହୁଁଥିଲେ, ଯେମିତି ଆମେ ଶ୍ରାବଣ ସୋମବାର କରିଥାନ୍ତି, ସେଇଭଳି କାର୍ତ୍ତିକ ସୋମବାର ବ୍ରାହ୍ମ ମୁହୂର୍ତ୍ତରୁ ଉଠିକି ଆପଣଙ୍କୁ ସ୍ନାନ କରିବାକୁ ହବ। ସେମିତିରେ ତ ମୁଁ ଗତକାଲିର ଭିଡିଓରେ ବହୁତ ସାରା ଜିନିଷ ଆପଣମାନଙ୍କୁ ସେୟାର କରିଛି, ସ୍ନାନ ଦାନର ମହତ୍ଵ ମଧ୍ୟ ବୁଝେଇଛି। ତ ସ୍ନାନ ଯେହେତୁ ଆପଣ ପୁରା ମାସଟା ସାରା ଆପଣ ପୁରା ଚେଷ୍ଟା କରନ୍ତୁ ଯେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପାଇଁ। ତ ସୋମବାର ଦିନ ବି ସେମିତି ଆପଣଙ୍କୁ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବାର ଅଛି। ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ମିଶେଇ ଦେବେ। ଯଦି ଗଙ୍ଗା ଜଳ ନାହିଁ, ତାହେଲେ ଅଁଳା ମାର୍କେଟରେ ମିଳିଯାଉଛି, ଅଁଳାକୁ ଆଣିକି ରଖିଥିବେ, ସେଇ ଅଁଳାର ରସ ଟିକେ ମିଶେଇକି ଆପଣ ଗାଧା ପାଧା ସାରିଦେବେ। କାର୍ତ୍ତିକ ମାସରେ ହଳଦିଆ ଏବଂ ଧଳା, ମାନେ ବେଶୀ ହଉଛି ଧଳା ରଙ୍ଗର ବେଶୀ ମହତ୍ଵ ରହିଛି, ଧଳା ଏବଂ ହଳଦିଆ। ଦେଖିଥିବେ ଯୋଉମାନେ ବିଧବା ଜେଜେମା ମାନେ ଅଛନ୍ତି, ଯୋଉମାନେ କାର୍ତ୍ତିକ ବ୍ରତ ରଖିଥାନ୍ତି, ସେମାନେ ସବୁବେଳେ ଧଳା ପିନ୍ଧିକି ଯାଇଥାନ୍ତି। ସେ ତ ସେମିତିରେ ପ୍ରାୟ ସବୁବେଳେ ଧଳା ପିନ୍ଧିଥାନ୍ତି, କିନ୍ତୁ ପୂଜା ସମୟରେ ନା ସେ ସ୍ପେଶାଲି ଧଳା ପିନ୍ଧିଥାନ୍ତି ଏଇ କାର୍ତ୍ତିକ ବ୍ରତ ସମୟରେ। ଆଉ ଯୋଉମାନେ ସଧବା ଅଛନ୍ତି, ସେମାନଙ୍କୁ ଧଳା ସହିତ ନାଲି। ଆମର ତ ମାଣବସା ଯୋଉ ଲୁଗା, ସୁଦଶା ବ୍ରତ ସମୟରେ ଯୋଉ ଲୁଗା ଆମେ ପିନ୍ଧିଥାଉ, ସେଇଟା ଧଳା ନାଲି ମିଶା। ତ ସେଇ ଶାଢୀ ପିନ୍ଧିକି ଆପଣ ଘର ଠାକୁରଙ୍କର ପୂଜା କରିବେ। ଯେମିତିକି ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କାର୍ତ୍ତିକ ମାସରେ ଆମେ ପ୍ରଥମେ ସୂର୍ଯ୍ୟ ପୂଜା କରିବୁ କି ମା ବୃନ୍ଦାବତୀଙ୍କର ପୂଜା କରିବୁ? କାର୍ତ୍ତିକ ମାସ ହଉ, ଅନ୍ୟ ଯେକୌଣସି ମାସ ହଉ, ଆପଣଙ୍କୁ ସବୁବେଳେ ସୂର୍ଯ୍ୟଙ୍କର ପୂଜା ପ୍ରଥମେ କରିବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ସାରିବେ, ତାପରେ ମା ବୃନ୍ଦାବତୀଙ୍କର ପୂଜା ସାରିକି ଘର ଠାକୁରଙ୍କର ପୂଜା ଶେଷରେ କରିବେ। ତ ଘର ଠାକୁରଙ୍କର ପୂଜା ଏଇ ପ୍ରୋସେସରେ ଯେମିତି ଆପଣ ଡେଲି କରନ୍ତି, ସେଭଳି କରିସାରିକି ଆପଣ ମନ୍ଦିର ଯିବେ, ଶିବ ମନ୍ଦିର ଯିବେ, ଚାହିଁବେ ଯଦି ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଯାଇପାରିବେ। କିନ୍ତୁ ମହାଦେବଙ୍କର ଦର୍ଶନ ସୋମବାର ଦିନ କରାଯାଇଥାଏ। ମହାଦେବଙ୍କ ଦର୍ଶନ କରିସାରିବା ପରେ ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଯାଆନ୍ତୁ, କିମ୍ବା ଅନ୍ୟ ଯଦି ଆଖପାଖରେ, ଯେମିତିକି ଆମର ଏଠି ସ୍ୱପ୍ନେଶ୍ୱର ମନ୍ଦିର ଅଛି। ସ୍ୱପ୍ନେଶ୍ୱର ମନ୍ଦିର ଭିତରେ ବହୁତ ସାରା ମନ୍ଦିର ରହିଛନ୍ତି, ମାନେ ସେଇ ଏରିଆରେ ହନୁମାନଜୀ ମନ୍ଦିର ଅଛନ୍ତି, ତାପରେ ରାମ ଲକ୍ଷ୍ମଣ ସୀତାଙ୍କ ମନ୍ଦିର ରହିଛି, ମାନେ ତାଙ୍କ ଗ୍ରାମ ଦେବତୀଙ୍କର ମନ୍ଦିର ରହିଛି, ସେଠି ବହୁତ ସାରା ମନ୍ଦିର ରହିଛି। ଶିବ ମନ୍ଦିର ଗଲେ ମହାଦେବଙ୍କ ଦର୍ଶନ ସହିତ ଅନ୍ୟ ଦେବାଦେବୀଙ୍କର ଦର୍ଶନ ମଧ୍ୟ ହେଇଯାଇଥାଏ। ଯଦି ସେଇଭଳି ସୁବିଧା ଅଛି, ତାହେଲେ ଆପଣ ସମସ୍ତଙ୍କର ଦର୍ଶନ କରିସାରିବେ, ଦୀପ ଲଗେଇବେ, ଭୋଗରାଗ କରିବେ, ତାପରେ ପାଦୁକ ପାଇକି ଆପଣ ଘରକୁ ଆସିବେ।
ଘରେ ଯାହା ଯଦି କାମ ଥିବ ସାରିଦେବେ, ନହେଲେ ଆପଣ ହବିଷ ରାନ୍ଧିବେ। ହବିଷରେ କଣ? ହବିଷରେ ଯେମିତିକି ଅରୁଆ ଅନ୍ନ, ଅରୁଆ ଭାତ ଆପଣ ରୋଷେଇ କରିବେ, ଘିଅ ଟିକେ ଭାତରେ ପକେଇବେ। ତା ସହିତ ଯଦି ଅନ୍ନପୂର୍ଣ୍ଣା ପତ୍ର ରହିଥିବ ତାକୁ ମଧ୍ୟ ପକେଇ ପାରିବେ, ଯଦି ନାହିଁ ତାହେଲେ ସ୍କିପ୍ କରିବେ। ମାନେ ଏତେ ମାନେ କମ୍ପଲସରି ନୁହେଁ, ସେ ପତ୍ର ଯଦି ଅଛି ପକେଇବେ, ମାନେ ଭଲ ବାସ୍ନା ହେଇଥାଏ। ଯଦି ନାହିଁ ତାହେଲେ ସ୍କିପ୍ କରିବେ। ତ ଅରୁଆ ଭାତ ସାରିଦେବେ, ତାପରେ ହବିଷ ଡାଲମା। ହବିଷ ଡାଲମା ବହୁତ ସହଜରେ ହେଇଯାଇଥାଏ, ବହୁତ ହି ଜଲ୍ଦି ହେଇଯାଇଥାଏ ଆଉ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ହବିଷ ଡାଲମା ପାଇଁ ଯେମିତିକି କଞ୍ଚା ମୁଗ ଡାଲି ପ୍ରଥମ ଦରକାର। କଞ୍ଚା ମୁଗ ଡାଲିରେ ହିଁ ହବିଷ କରାଯାଇଥାଏ। ଯୋଉମାନେ ହବିଷ କରୁଛନ୍ତି ବ୍ରତ, ସେମାନେ କଞ୍ଚା ମୁଗ ଡାଲି ବ୍ୟବହାର କରିଥାନ୍ତି। ଭଜା ମୁଗ ଡାଲି ଯେମିତିକି ପାଟି ସ୍ୱାଦ ପାଇଁ ଭଜା ମୁଗ ଡାଲି ସମସ୍ତେ ନେଇଥାନ୍ତି, କିନ୍ତୁ ନିୟମ ହଉଛି କଞ୍ଚା ମୁଗ ଡାଲି ନବା। ତାପରେ ହେଲା କଞ୍ଚା କଦଳୀ, ବନ୍ତଳ କଦଳୀ ଆଉ ଶଙ୍ଖ ସାରୁ, ତାପରେ କନ୍ଦମୂଳ, ଖମ୍ବ ଆଳୁ, ଏସବୁ ଜିନିଷ ପଡିଥାଏ, ଏତିକି ପରିବା। ତାପରେ ଅଦା ଛେଚା ପଡିଥାଏ, ଓଉ ପଡିଥାଏ ଆଉ ନଡିଆର କୋରା। ଏତିକି ମାନେ ପରିବା ଯେମିତି ସିଝି ସାରିବ, ଡାଲି ତ ଫିଟି ସାରିବା ପରେ ସେଥିରେ ନଡିଆ କୋରା ଦିଆଯାଇଥାଏ। ଆଉ ତାପରେ ମାନେ ଯୋଉ ଗୁଆ ଘିଅ ଗରମ କରିକି ଦିଆଯାଇଥାଏ, ଢଳା ଯାଇଥାଏ ଉପରେ। ତାପରେ ଦିଆଯାଇଥାଏ ଜିରା। ଜିରା କେହି କେହି କଞ୍ଚା ଦେଇଥାନ୍ତି ତ କେହି କେହି ଟିକେ ଭାଜି ଦେଇକି, ମାନେ ଟିକେ ହାଲକା ରୋଷ୍ଟ କରିଦେଇକି ସେଥିରେ ଦେଇଥାନ୍ତି। ଉପରେ ବାସ୍ ଜିରା, ଭଜା ଜିରାର ଗୁଣ୍ଡ ଦିଆଯାଇଥାଏ। ହେଇଗଲା ହବିଷ ଡାଲମା। ହବିଷ ଡାଲମାରେ ହଳଦୀ ପଡେନି, ବିନା ହଳଦୀରେ ହବିଷ ଡାଲମା କରାଯାଇଥାଏ, କିନ୍ତୁ ଲୁଣ ପଡିଥାଏ। ଲୁଣ ପକେଇକି ଆପଣ ଡାଲମା କରିପାରିବେ, କିନ୍ତୁ ସେଥିରେ ହଳଦୀ ପଡେନି। ଆଉ ଏଇ ଯୋଉ ଛୁଙ୍କ କରିବା ହଉ, ସେଥିରେ ଭଜା ମୁଗ ଡାଲି ନବା ହଉ, ଏସବୁ ଆମ ପାଟି ସ୍ୱାଦ ପାଇଁ, ଯେ ଟେଷ୍ଟ ଟିକେ ଭଲ ଆସିବ, ସ୍ୱାଦ ଟିକେ ବଢିବ, ସେଥିପାଇଁ ଆମେ ସେଥିରେ ଅଦା କଞ୍ଚା ଲଙ୍କାକୁ ଛେଚିକି ଘିଅରେ ବଘରା ଦେଇକି ଡାଲମା ଛୁଙ୍କ କରିଥାନ୍ତି ଆଉ ତାପରେ ଆମେ ଖାଇଥାନ୍ତି। କିନ୍ତୁ ପ୍ରକୃତରେ ଯୋଉ ମାନେ ହବିଷ୍ୟାଳି, ଯୋଉମାନେ ହବିଷ କରିଥାନ୍ତି ନା, ସେମାନେ ଏଇ ପ୍ରୋସେସରେ କରିଥାନ୍ତି। ମୋ ଆଈ ବି ଏଇ ପ୍ରୋସେସରେ କରିଥାଏ। ସେଥିରେ ନା ଚଟୁ ବି ବାଜେନି, ଯୋଉ ଆମେ ଖଡିକାରେ ଦେଖି ଦିଅନ୍ତି ନା ବାହାର କରିକି ଡାଲି ଫିଟିଲାଣି କି ନାହିଁ, ପରିବା ସିଝିଲାଣି କି ନାହିଁ। ତ ଇଏ ହଉଛି ଆମର ପାରମ୍ପରିକ ହବିଷର ଡାଲମାର ରେସିପି, ଏଇଭଳି କରାଯାଇଥାଏ। ତ ଆମେ ଆମ ହିସାବରେ କରିଦେଇଥାନ୍ତି, କିଛି କିଛି ଜିନିଷ ଏପଟ ସେପଟ କରିଦେଇଥାନ୍ତି, ଯେମିତିକି ଭଜା ମୁଗ ଡାଲି ନେଇଯାଆନ୍ତି, ତାକୁ ଟିକେ ବଘାରି ଦିଅନ୍ତି, ଯେମିତି ସ୍ୱାଦ ଟିକେ ବଢିବ। ଖାଇବେ କେତେବେଳେ? ସୂର୍ଯ୍ୟାସ୍ତ ପୂର୍ବରୁ ହେଲା। ସୂର୍ଯ୍ୟ ଯେମିତିକି ଅସ୍ତ ହେଇ ଆସୁଥିବେ, ସନ୍ଧ୍ୟା ସମୟ ହେଇନଥିବ, ତାର ପୂର୍ବରୁ ହିଁ ହବିଷ ଅନ୍ନ ଖିଆ ଯାଇଥାଏ। ଆଉ କାର୍ତ୍ତିକ ବ୍ରତ କଥାରେ ଲେଖା ହେଇଛି, ଯେତେବେଳେ ଆପଣ ହବିଷ ଅନ୍ନ ଖାଇବେ, ତଳେ ବସିକି ଖାଇବେ, ମାନେ ଆସନ ପକେଇବେନି, ଭୂମି ଉପରେ ବସିକି ହବିଷ ଅନ୍ନ ଖିଆ ଯାଇଥାଏ। ତାପରେ ଯେତେବେଳେ ହବିଷ ଅନ୍ନ ଖାଇବେ, ଯେମିତିକି ଏକବାର ସମୟରେ ଆମେ ପୂଜା କରିଥାନ୍ତି, ହବିଷ ମାନେ ଯାହା ବି ରାନ୍ଧିଥାନ୍ତି, ପୂଜା କରିବା ପରେ ଆମେ ଗ୍ରହଣ କରିଥାନ୍ତି, ସେମିତି ହବିଷ ରାନ୍ଧି ସାରିବା ପରେ ଯେତେବେଳେ ମାନେ ଖାଇବେ, ରାନ୍ଧି ସାରିବା ପରେ ନା, ଖାଇବା ପୂର୍ବରୁ ଠାକୁରଙ୍କୁ ସମର୍ପଣ କରିବେ, ତାପରେ ସେଇ ଅନ୍ନକୁ ଆପଣ ଖାଇବେ। ତ ଠାକୁରଙ୍କୁ ସମର୍ପଣ କରିବା ପାଇଁ ଯେମିତିକି ଆପଣ ତୁଳସୀ ପତ୍ର ଟିକେ ନେଇଯିବେ, ଟିକେ ପାଣି ନେଇଯିବେ, ତାକୁ ତିନି ଥର ଏମିତି ବୁଲେଇ ଦେବେ। ତାପରେ ଠାକୁରଙ୍କୁ ଏମିତି ମନେ ମନେ ସ୍ମରଣ କରିକି, ପ୍ରଣାମ କରିକି ତାପରେ ଆପଣ ଖାଇବେ। ସେଥିପାଇଁ ତ ଆମ ଶାସ୍ତ୍ରରେ କୁହାଯାଇଛି, ଭୋଜନେ ନ କହି ବଚନ, ମୌନେ କରି ଆଚମନ। ଯେତେବେଳେ ଭୋଜନ କରୁଥିବା, ପାଣି ପିଉଥିବା, ସେତେବେଳେ ପାଟି ମାନେ କଥା କହିବାନି, ପାଟି ଚୁପ୍ ରଖିବା ମାନେ କଥା କହିବା। ଆମେ ଛୁଆ ବେଳୁ ଶୁଣୁଛନ୍ତି ଯେ ଖାଇବା ସମୟରେ ପାଟି କରିବୁନି। ତ ବଡମାନେ ଯାହା ସବୁ କହିଯାଇଛନ୍ତି, ସେସବୁ ଜିନିଷ ବି ବହୁତ ଜାଗାରେ ମାନେ ମାନିବା ଉଚିତ ଯେ ଖାଇବା ସମୟରେ ପାଟି କରିବାନି। ଆଉ ଯେତେବେଳେ ବି ଆପଣ ହବିଷ ଅନ୍ନ ଖାଇବେ ନା, ପୂର୍ବ ଦିଗକୁ ମୁଖ କରି ବସିବେ, ଠାକୁରଙ୍କୁ ମନେ ମନେ ସ୍ମରଣ କରିସାରିବେ। ଯେମିତିକି ମୁଁ କହିଲି, ତୁଳସୀ ପତ୍ର ଧରିକି ଟିକେ ଜଳ ନେଇକି ହାତରେ ତିନି ଥର ବୁଲେଇ ନେବେ, ଠାକୁରଙ୍କୁ ସ୍ମରଣ କରିସାରିବେ। ଯାହା ବି ଭୋଜନ ଅଛି ଠାକୁରଙ୍କୁ ସମର୍ପଣ କରିସାରିଲା ପରେ ପ୍ରସାଦ ସ୍ୱରୂପ ସେ ହେଲା, ସେଇ ପ୍ରସାଦକୁ ଖାଇବେ ଆଉ ସନ୍ଧ୍ୟା ପୂର୍ବରୁ ଖାଇବେ। ତାପରେ ଦିନ ସାରା ଯାହା ସବୁ ରହିଲା, ଆପଣ ଯଦି ଉପବାସ ରହିବାକୁ ଚାହିଁବେ ରହିପାରିବେ, କମ୍ପଲସରି ନୁହଁ ଉପବାସ ରହିବା। ଯଦି ଆପଣ ଚାହିଁବେ କିମ୍ବା ରହିପାରୁଥିବେ, ଯଦି ଦେହ ଭଲ ଅଛି, ସୁସ୍ଥ ଅଛନ୍ତି ଆପଣ, ତାହେଲେ ଚେଷ୍ଟା କରିବେ ଦିନରେ ଉପବାସ ମାନେ କରିବା ପାଇଁ। ଯଦି ହେଇପାରୁନି ତାହେଲେ ଫ୍ରୁଟ୍ସ ବଗେରା ଖାଇପାରିବେ, ଜୁସ୍ ଅଛି ଜୁସ୍ ମଧ୍ୟ ପିଇପାରିବେ, ଶାଗୁ ପଣା କରି ପିଇପାରିବେ, ତ ରହିପାରିବେ। ଆଉ ରାତିରେ ଚେଷ୍ଟା କରିବେ ଉପବାସ କରିବା ପାଇଁ। ଲେଟ୍ରେ ଖାଇଲେ ବି ପୁଣି ଅରୁଆ ଖାଇଲେ ଇଚ୍ଛା ବି ଏତେ ହୁଏନି, ତ ରାତିରେ ନା ପେଟକୁ ଟିକେ ରିଲାକ୍ସ ଦବା କଥା, ରେଷ୍ଟ ଦବା କଥା, ତ ରାତିରେ ନ ଖାଇବା ଭଲ ହେଇଥାଏ। ଫିର ବି ଯଦି ଜଣେ ଜଣେ ରାତିରେ ରହିପାରନ୍ତିନି ନ ଖାଇକି, ତାଙ୍କୁ ପୁଣି ସକାଳକୁ ଭୋକ ହେଇଯାଏ କିମ୍ବା ନିଦ ହୁଏନି ଜଣେ ଜଣଙ୍କୁ ନ ଖାଇଲେ ରାତିରେ, ତ ଆପେଲ ବଗେରା ଗୋଟେ ଆପଣ ଖାଇକି ଶୋଇପାରିବେ। ଆଉ ହଁ, ପଚାରିଥିଲେ କ୍ଷୀର ଖାଇବେ କି ନାହିଁ, ତ କ୍ଷୀର ବି ଯଦି ଚାହିଁବେ ତାହେଲେ ରାତିରେ ମଧ୍ୟ କ୍ଷୀର ପିଇକି ଆପଣ ଶୋଇପାରିବେ। ଏଇଭଳି କାର୍ତ୍ତିକ ସୋମବାରର ବ୍ରତ ଆପଣ କରିବେ। ସକାଳ ପୂଜା ଏବଂ ସନ୍ଧ୍ୟା ପୂଜା, ଯେମିତିକି ସନ୍ଧ୍ୟା ସମୟରେ ଆପଣ ଘର ଠାକୁରଙ୍କର ପୂଜା କରିବେ, ଚଉରା ମୂଳରେ ଦୀପ ଜାଳିବେ। ଯଦି ପାରିବେ ତାହେଲେ ପାଖରେ ଯଦି ମନ୍ଦିର ଥିବ, ମନ୍ଦିରକୁ ଯାଇକି ମଧ୍ୟ ଠାକୁରଙ୍କର ଦର୍ଶନ କରିକି ଆସିବେ, ସେ ବି ବହୁତ ଭଲ ହେଇଥାଏ। ତା ସହିତ ଭାଗବତ ଗୀତା, ବିଷ୍ଣୁ ସହସ୍ର ନାମ ଏସବୁ ପାଠ କରିବେ। ମୁଁ ପୂର୍ବ ଭିଡିଓରେ ବହୁତ ସାରା ଜିନିଷ ଆପଣମାନଙ୍କ ସହିତ ସେୟାର କରିଛି, ପ୍ଲିଜ ଆପଣ ସେ ଭିଡିଓକୁ ଦେଖିବେ, ବହୁତ ସାରା କନଫ୍ୟୁଜନ ମଧ୍ୟ ଆପଣଙ୍କର ଦୂର ହବ। ଇଏ ସରିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ କଣ ଆମେ ଖାଇବୁନି। ଜଣେ ଭଉଣୀ ପଚାରିଥିଲେ ଯେ ପାଣି କଖାରୁ, ଲାଉ ଏସବୁ ଖାଇପାରିବୁ କି ନାହିଁ। ଏସବୁ ଖାଇପାରିବେ ଯଦି ଆପଣ ହବିଷ କରୁନାହାନ୍ତି।
ମାନେ କାର୍ତ୍ତିକ ବ୍ରତ ଯଦି ସଂକଳ୍ପ ନେଇନାହାନ୍ତି, ଯଦି କାର୍ତ୍ତିକ ବ୍ରତ କରୁନାହାନ୍ତି, ତାହେଲେ ଆପଣ ଏସବୁ ଜିନିଷ ଖାଇପାରିବେ। ଯେତେବେଳେ ଓଷା ବ୍ରତ ଥାଏ, ଏସବୁ ଜିନିଷ ଖିଆଯାଏନି। ଯେମିତିକି ଲାଉ ହେଲା, ପାଣି କଖାରୁ ହେଲା, ଛତୁ ହେଲା, ପନିର ହେଲା। ପନିର ତ ବହୁତ ଲୋକ ଓଷା ବ୍ରତରେ ଖାଇଥାନ୍ତି, କିନ୍ତୁ ହବିଷ ସମୟରେ ବି ପନିରକୁ ଖାଇନଥାନ୍ତି। ବୁଝି ଆସିଲା ତ? ପୋଇ ହେଲା, ମସୁର ଡାଲି, କୋଳଥ ଡାଲି, ବିରି ଡାଲି, ହରଡ଼ ଡାଲି ଏସବୁ ଖିଆଯାଏନି, କେବଳ ମୁଗ ଡାଲି ଖିଆଯାଇଥାଏ। ତା ସହିତ ଯେମିତିକି କାହାର ଅଇଁଠା ହେଲା, ବାହାରକୁ ଯାଇକି ମାନେ ଅନ୍ୟ କାହାର ପାକ ଦ୍ରବ୍ୟ, ମାନେ ଅନ୍ୟ କାହା ଘରେ ରନ୍ଧା ହେଇଥିବା ଖାଦ୍ୟ ଏସବୁ ଖିଆଯାଏନି। ପିତା ଯେମିତିକି କଲରା ଏ ସମୟରେ ଖିଆଯାଏନି। କଷା ଜିନିଷ ଏସବୁ ମାନେ ହବିଷ ସମୟରେ ଖିଆଯାଏନି। ତାପରେ ପୋଡା ଜିନିଷ ମଧ୍ୟ ଖିଆଯାଏନି। ବହୁତ ସାରା ଜିନିଷର ବାରଣ ରହିଥାଏ। ସମସ୍ତେ ଏ କଠୋର ବ୍ରତ କରିପାରନ୍ତି ନାହିଁ ବୋଲି ଏକ ମାସ ଧରିକି ପଞ୍ଚୁକ ବ୍ରତ କରିଥାନ୍ତି। ପଞ୍ଚୁକ 5 ଦିନ ଯୋଉ ବ୍ରତ, କାର୍ତ୍ତିକ ବଡ ଏକାଦଶୀ ଠାରୁ ଯେମିତି ମହାପ୍ରଭୁ ଶ୍ରୀହରି ଶୟନ କରିଥାନ୍ତି, ଯୋଗ ନିଦ୍ରାରୁ ଜାଗ୍ରତ ହେଇଥାନ୍ତି କାର୍ତ୍ତିକ ଏକାଦଶୀରେ, ଯେମିତି ବଡ ଏକାଦଶୀରେ ପ୍ରଭୁ ଜାଗ୍ରତ ମାନେ ନିଦ୍ରାରୁ ଜାଗ୍ରତ ହେଇଥାନ୍ତି, ତ ସେଇ ବଡ ଏକାଦଶୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋଉ 5 ଦିନ ଥାଏ, ସେ 5 ଦିନରେ ପଞ୍ଚୁକ ପଡିଥାଏ। ସେଇ ପଞ୍ଚୁକ ବ୍ରତ ସମସ୍ତେ କରିଥାନ୍ତି। ଆଉ ଇଏ ଯୋଉ ଖାଦ୍ୟର ବାରଣ ରହିଛି, ସେ ସମୟରେ ବହୁତ ଲୋକ ପାଳନ କରିଥାନ୍ତି। ଇଭେନ ଯେମିତିକି ନଖ କାଟିବା ମନା ହେଇଥାଏ, ଚୁଟି କାଟିବା ମନା ହେଇଥାଏ, ତେଲ ଲଗେଇବା ମନା ହେଇଥାଏ, ଚପଲ ପିନ୍ଧିବା ମନା ହେଇଥାଏ। ଚପଲ ବି ପିନ୍ଧନ୍ତିନି, ଖାଲି ପାଦରେ ଚାଲନ୍ତି। ତ ବାହାରକୁ ତ ଯାଆନ୍ତିନି ବେଶୀ କେହି, ମାନେ ଏ କାର୍ତ୍ତିକ ଯୋଉମାନେ ବ୍ରତ କରିଥାନ୍ତି, ସେମାନେ ବାହାରକୁ ମାନେ ଯାଆନ୍ତିନି। ମାନେ ଯେମିତିକି ଦୂର ଯାତ୍ରା ହେଲା, ସେମାନେ କରନ୍ତିନି। ଯଦି ଯାହାର ଯିବା କଥା କି ଆସିବା କଥା, ସେ କାର୍ତ୍ତିକ ମାସ ପୂର୍ବରୁ ହିଁ ସେ ଜାଗାରେ ପହଞ୍ଚି ଯାଆନ୍ତି। ଆଉ ଯୋଉ ଯେତିକି ସମୟ ସେମାନେ ସଂକଳ୍ପରେ ରହିଥାନ୍ତି, ସେ ସେଇ ଜାଗାରେ ରହିଥାନ୍ତି। ଦୂର ଯାତ୍ରା ବିଲକୁଲ କରନ୍ତିନି। ଦୂର ଯାତ୍ରା ପାଇଁ ବି ମନା ହେଇଛି। କାର୍ତ୍ତିକ ବ୍ରତ ବହିରେ ବି ଲେଖା ହେଇଛି ଦୂର ଯାତ୍ରା କରିବା ବାରଣ। ଏବେ ଆମେ ଆସିବା ତୁଳସୀ ପତ୍ର କାର୍ତ୍ତିକ ମାସରେ ତୋଳା ଯିବ କି ନାହିଁ। ଇଏ କୋଶ୍ଚିନ୍ ନା ଲାଷ୍ଟ ଇୟର ବି ମୁଁ କହିଥିଲି। ଗତ ବର୍ଷ ଯେତେବେଳେ କାର୍ତ୍ତିକ ମାସ ଆସିଥିଲା, ଏଇ କୋଶ୍ଚିନ୍ ମତେ ଆସିଥିଲା, ମୁଁ ସେତେବେଳେ ବି ବୁଝେଇଥିଲି। ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, କାର୍ତ୍ତିକ ମାସ ହଉ କିମ୍ବା ମାର୍ଗଶିର ହଉ, ପୌଷ ହଉ, ମାଘ ହଉ, ଯେକୌଣସି ମାସ ହଉ, କୋଉ ମାସରେ ତୁଳସୀ ପତ୍ର ତୋଳିବା ବାରଣ ନାହିଁ। ତୁଳସୀ ପତ୍ରକୁ ତୋଳିବା, ଛୁଇଁବା, ମାନେ ଯେମିତିକି ଜଳ ଅର୍ପଣ କରିବା, ଏସବୁ ଜିନିଷ ବାରଣ ଯୋଉ ଦିନ ଅଛି, ସେଦିନ ବି ମୁଁ ଆପଣମାନଙ୍କ ସହିତ ସେୟାର କରିସାରିଛି। ସଂକ୍ରାନ୍ତି, ଅମାବାସ୍ୟା, ଦ୍ୱାଦଶୀ, ରବିବାର ଏଇଭଳି ଦିନରେ ନା ତୁଳସୀ ପତ୍ର ଚୟନ କରାଯାଏ ନାହିଁ। ତୁଳସୀ ପତ୍ରକୁ ଆପଣ ଛୁଇଁବେନି। ତ ଆ ଭିତରେ କୋଉଠି ମାସ ଆସୁଛି? ତ ଶାସ୍ତ୍ରରେ ବି ଉଲ୍ଲେଖ ନାହିଁ ଯେ କାର୍ତ୍ତିକ ମାସରେ ଆମେ ତୁଳସୀ ପତ୍ର ତୋଳି ପାରିବାନି। କାର୍ତ୍ତିକ ମାସରେ ବି ଆମେ ତୁଳସୀ ପତ୍ର ତୋଳି ପାରିବା, କିନ୍ତୁ ଯୋଉ ଯୋଉ ଦିନ ଆମକୁ ବାରଣ ହେଇଛି, ଆମେ ସେଇ ସେଇ ଦିନ ତୁଳସୀ ପତ୍ର ଚୟନ କରିବାନି କିମ୍ବା ଆମେ ସେଥିରେ ଜଳ ଅର୍ପଣ କରିବାନି। ବୁଝି ଆସିଲା? ହଁ, ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା କି ନାହିଁ, ଏ କୋଶ୍ଚିନ୍ ଥିଲା। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବାନି ବୋଲି କୋଉଠି ବି ଲେଖା ନାହିଁ। ଶାସ୍ତ୍ରରେ ବି ଲେଖା ନାହିଁ ଯେ ଗୁରୁବାର ଦିନ ଆମେ ତୁଳସୀ ପତ୍ର ତୋଳି ପାରିବାନି। ତୁଳସୀ ପତ୍ର ଖରାବେଳେ ତୋଳାଯାଏନି ଆଉ ସନ୍ଧ୍ୟାବେଳେ ତୋଳାଯାଏନି। ତୁଳସୀ ପତ୍ର କେବଳ ସକାଳେ ହିଁ ତୋଳାଯାଏ। ତ ଆପଣ ସକାଳେ ତୋଳିବେ, କିନ୍ତୁ ଖରାରେ, ମାନେ ଯେମିତି ଖରାବେଳ ସମୟ ହେଲା, ସେ ସମୟରେ ତୋଳାଯାଏନି। ଆଉ ସନ୍ଧ୍ୟା ସମୟରେ ତ ବିଲକୁଲ ତୋଳାଯାଏନି, ମାନେ ତୁଳସୀକୁ ଟଚ୍ ବି କରାଯାଏନି। ଆଉ ତୁଳସୀ ପତ୍ରକୁ ଗୋଟି ଗୋଟି ପତ୍ର କରିକି ଏମିତି ତୋଳା ବି ଯାଏନି। ମୁଁ ଜିନିଷ ମାନେ ତୁଳସୀ ପୂଜାର ଯୋଉ ଭିଡିଓ ସେୟାର କରିଥିଲି ନା, ସେ ଭିଡିଓ ବି ବହୁତ ଭଲ ମାନେ ରେସ୍ପଣ୍ଡ କରୁଛି। ସେ ଭିଡିଓ ବହୁତ ଲୋକ ପସନ୍ଦ ବି କରୁଛନ୍ତି। ସେ ଭିଡିଓକୁ ଦେଖନ୍ତୁ, ଆପଣଙ୍କର ବହୁତ ସାରା କ୍ୱେଶ୍ଚିନ୍, ଆପଣଙ୍କୁ ମାନେ ଯାହା ବି ଡାଉଟ ରହିଛି ନା, ସେଥିରୁ ଆପଣ କ୍ଲିୟର ହେଇପାରିବେ। ବହୁତ ସାରା ଯେମିତିକି ମନ୍ଦାର ଫୁଲ ଆମେ ବୃନ୍ଦାବତୀକୁ ଦେଇପାରିବା କି ନାହିଁ, ଲକ୍ଷ୍ମୀ ମାଙ୍କୁ ମନ୍ଦାର ଫୁଲ ଦେଇପାରିବା କି ନାହିଁ, ଏଇ ରିସେଣ୍ଟ ସେ କ୍ୱେଶ୍ଚିନ୍ ଆସିଛି ମତେ, ଆଜି ସକାଳେ ହିଁ ମୁଁ ଦେଖିଲି। ପ୍ଲିଜ ଏ ସବୁର ଯାହା ବି ଆପଣ କ୍ୱେଶ୍ଚିନ୍ ପଚାରୁଛନ୍ତି ନା, ମୁଁ ପ୍ଲେ ଲିଷ୍ଟ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଯୋଉ ଭିଡିଓ ମୁଁ ସବୁ କରିଥିଲି ବହୁତ ପୂର୍ବରୁ ଭିଡିଓ, ମାନେ 1.5 ବର୍ଷ ପାଖାପାଖି ହେଇଯିବ, ଏ ସବୁ ଭିଡିଓ କ୍ୱେଶ୍ଚିନ୍ ଆନ୍ସର ଭିଡିଓ ସେ ପ୍ଲେ ଲିଷ୍ଟରେ ଅଛି। ଆପଣ ଚ୍ୟାନେଲକୁ ଯିବେ, ସେଠି ହୋମ ଆଉ ହେଲା ସର୍ଟ ଭିଡିଓ, ଏମିତି ପ୍ଲେ ଆମର କମ୍ୟୁନିଟି ଏସବୁ ରହିଛି ନା, ସେଠି ଗୋଟେ ପ୍ଲେ ଲିଷ୍ଟ ବି ଲେଖା ହେଇଛି। ତ ସେ ପ୍ଲେ ଲିଷ୍ଟକୁ ଆପଣ କ୍ଲିକ୍ କରିବେ, ସବୁ ଯାକ ବାହାରି ପଡିବ। ସେଥିରେ ସ୍ୱାସ୍ତିକ କେମିତି ବନେଇବେ, ଆଚମନ କେମିତି କରିବେ, ପାରଣା କେମିତି କରିବେ, କଳସ ସ୍ଥାପନା ବିଧି, ତାପରେ ବହୁତ ସାରା କ୍ୱେଶ୍ଚିନ୍, ପାଖାପାଖି 18ଟା କି 19ଟା ଭିଡିଓ ରହିଛି। ଆଉ ଥମ୍ବନେଲକୁ ଦେଖିକି ଆପଣ ଜାଣିପାରିବେ ସେଥିରେ କଣ ସବୁ ରହିଛି, ମେନ୍ ମେନ୍ ଟପିକ। କିନ୍ତୁ ଭିଡିଓରେ ବି ଆହୁରି ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ମୁଁ ତା ଭିତରେ କହିଛି। ଇଭେନ ମାନେ ଥମ୍ବନେଲରେ ତ ଏତେ ସାରା କ୍ୱେଶ୍ଚିନ୍ ଲେଖି ହବନି ନା, ଲିମିଟେଡ ଜିନିଷ ଲେଖି ହବ। ତ ଯୋଉଟା ମେନ୍ ମେନ୍ ଟପିକ ଥାଏ, ମୁଁ ସେଇଟା ହିଁ ଥମ୍ବନେଲ ଲେଖିଥାଏ। ବାକି ଭିଡିଓ ଭିତରେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ମୁଁ ଦେଇଛି। ତ ପ୍ଲିଜ ଆପଣ ଥରେ ଯାଇକି ଦେଖି ନିଅନ୍ତୁ, ପ୍ଲେ ଲିଷ୍ଟରେ ଦେଖି ନିଅନ୍ତୁ, ସେଥିରେ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର ଆପଣ ପାଇଯିବେ। ପ୍ରଶ୍ନ ଥିଲା ଯେ ବିଧବା ମହିଳା ମା ବୃନ୍ଦାବତୀଙ୍କର ପୂଜା କରିପାରିବେ କି ନାହିଁ। ମୁଁ ଆ ଉପରେ କିଛି ବି କହିବିନି, ବାସ୍ ଗୋଟିଏ ଛୋଟ ଜିନିଷଟିଏ ମୁଁ କହିବି। ଏବେ ଯୋଉ ଆମର କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସରେ ହବିଷ୍ୟାଳୀ ମାନଙ୍କର ସଂଖ୍ୟା ଯଦି ଦେଖିବେ, ସେ ବହୁତ ସଂଖ୍ୟାରେ ବିଧବା ଜେଜେମା ମାନେ ଆମର ବାହାରିବେ, ବିଧବା ମହିଳା ମାନେ ବେଶୀ ବାହାରିବେ। ଆଉ ସେଇମାନେ ହିଁ ଗୋପାଳ ଗୋପାଳୁଣୀ ହଉଛନ୍ତି, ସେଇମାନେ ହିଁ ରାଧାକୃଷ୍ଣଙ୍କୁ ଖେଳଉଛନ୍ତି, ସେଇମାନେ ହିଁ ମାନେ ତାଙ୍କର ତାଙ୍କର ଭିତରେ ବେଶ ହେଇକିରି।
ବହୁତ ଯୋଉ ପୂଜା ପାଠ କରୁଛନ୍ତି, ମା ବୃନ୍ଦାବତୀଙ୍କର ପୂଜା ସକାଳେ ସନ୍ଧ୍ୟାବେଳେ, ପୁରା ତାଙ୍କର ଅଧା ଦିନ ପଳଉଛି ମା ବୃନ୍ଦାବତୀଙ୍କ ପାଖରେ। ସେମାନେ କେମିତି କରୁଛନ୍ତି? ଆମେ ଗୋଟିଏ ଏମିତି ସମାଜରେ ରହୁଛୁ ଯୋଉଠି ଛଳନାକୁ ଲୋକ ଅତି ସହଜରେ ବିଶ୍ୱାସ କରିଯାଆନ୍ତି ଆଉ ସତକୁ ସାମ୍ନା କରିପାରନ୍ତିନି। ପ୍ରୋବ୍ଲେମ ହଉଛି ସେଇଟା ଯେ ସତକୁ କେହି ସାମ୍ନା କରିପାରନ୍ତିନି। ଯୋଉଠି ଅନ୍ଧବିଶ୍ୱାସ ଆସିଲା, କିଏ ମନଗଢନ କାହାଣୀ କଣ କହିକି ଶୁଣେଇଦେଲା, ଲୋକ ବହୁତ ସହଜରେ ବିଶ୍ୱାସ କରିଯାଆନ୍ତି। ଏମିତି କୌଣସି ପୂଜା ପାଠ ନାହିଁ ଜଣେ ବିଧବା ମହିଳା କରିପାରିବନି। ଏମିତି କୌଣସି ଜାଗା ନାହିଁ ଯେ ଜଣେ ବିଧବା ମହିଳା ସେଠିକି ଯାଇପାରିବନି। ଏ ସବୁ ମାନେ ମଣିଷ ହିଁ ତିଆରି କରିଛି ତାର ସୁବିଧା, ତାର ଯୋଉ ନକାରାତ୍ମକ ଯୋଉ ଉର୍ଜା ଥାଏ ନା, ସେଇଥିରେ। ଏଟା ସବୁ ମାନେ ଯୋଉ ଛୋଟ ମାନସିକତା କୁହାଯିବ ନା କୁହାଯିବ। ବିଧବା ହେଲା କଣ ସେ ମଣିଷ ନୁହନ୍ତି? ପୁରୁଷକୁ ତ କାହିଁ କୋଉଠି କିଛି ମନା ହଉନି। ଆପଣ ଦେଖିଛନ୍ତି କୋଉଠି କୋଉ ଭାଇଙ୍କର ସ୍ତ୍ରୀ ମରିଯାଇଥିବ, ତାଙ୍କର ଯୋଉ ହଜବେଣ୍ଡଙ୍କର ୱାଇଫ ନଥିବେ, ତାଙ୍କୁ ତ ସବୁ ଜାଗାରେ ଆଲାଉ, ସେ ସବୁ ଜାଗାକୁ ଯାଇପାରିବେ। ତ ମହିଳାଟି କାହିଁ ଯାଇପାରିବନି? ସେ ବି ତ ସେଇ ମଣିଷ ନା। କଣ କରିବା, ଆମେ ତ ସେଇଭଳି ସମାଜରେ ହିଁ ରହୁଛନ୍ତି ଯେ ଲୋକ ଏଠି ଯେ ସତ କଥା କହିବ ତାକୁ ହିଁ ଚୁପ୍ କରିବା ପାଇଁ ଚେଷ୍ଟା କରନ୍ତି। ତ ଛାଡନ୍ତୁ। ଆଉ ଏବେ ଲାଷ୍ଟ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କର ପୂଜା ଆପଣ କିପରି କରିବେ ତ କହିଥିଲେ। ଏବେ କାର୍ତ୍ତିକ ମାସରେ ସୂର୍ଯ୍ୟ ପୂଜା ଆପଣ କିପରି କରିବେ? କାହିଁକି ନା ସ୍ପେଶାଲି ଏଇ କାର୍ତ୍ତିକ ମାସରେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କୁ ଯୋଉ ଅର୍ଘ୍ୟ ଦିଆଯାଇଥାଏ, ଗୋଟେ ସ୍ପେଶାଲ ସ୍ତୁତି ମଧ୍ୟ ରହିଛି। ତା ସହିତ ଏ କାର୍ତ୍ତିକ ମାସରେ ପ୍ରଭୁଙ୍କର ଗୋଟେ ନାମ ରହିଛି। ଯୋଉମାନେ ମାନେ ଯେମିତିକି ମୁଁ ଆରମ୍ଭରୁ କହିଲି, ଯୋଉମାନେ କାର୍ତ୍ତିକ ବ୍ରତ କରିଥିବେ ସେମାନେ ତ ଜାଣିଥିବେ ନିହାତି ରୂପରେ। ତ ଯୋଉମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ନୂଆ, ତ ସେମାନେ ବି ଚେଷ୍ଟା କରନ୍ତୁ, ଯେତେବେଳେ ଆପଣ ଅର୍ଘ୍ୟ ଦଉଥିବେ ସେତେବେଳେ ଏଇ ସ୍ତୁତିଟାକୁ ଗାଇକିରି ଆପଣ ଅର୍ଘ୍ୟ ଦେବେ। ସୂର୍ଯ୍ୟଦେବଙ୍କୁ ଜଳର ଅର୍ଘ୍ୟ ଯେତେବେଳେ ଆପଣ ଦେବେ, ସେ ଜଳରେ ଆପଣ ଲାଲ ମନ୍ଦାର ଦେଇପାରିବେ କିମ୍ବା କଳା ରାଶି ମଧ୍ୟ ଦେଇପାରିବେ କିମ୍ବା ହଳଦିଆ ଅକ୍ଷତ ମଧ୍ୟ ଦେଇପାରିବେ। ତା ସହିତ ଲାଲ ସିନ୍ଦୁର, ରକ୍ତ ଚନ୍ଦନ, ଯାହାକୁ ଆମେ ଲାଲ ଚନ୍ଦନ ବୋଲି କହିଥାନ୍ତି, ତାକୁ ମଧ୍ୟ ଦେଇପାରିବେ। ଏସବୁ ଜିନିଷ ଯୋଉ ସୂର୍ଯ୍ୟ ଦେବତାଙ୍କୁ ବହୁତ ପ୍ରିୟ ହେଇଥାଏ। ତ ଆପଣ ଖାଲି ଜଳ ଦେବେନି, ଜଳରେ କିଛି ନା କିଛି ଜିନିଷ ମିଶେଇକି ଦେଇପାରିବେ। ସବୁତକ ମିଶେଇକି ଦେଇପାରିବେ ଯେତିକି ସାରା ଜିନିଷ କହିଲେ। ଯଦି ନାହିଁ, ତା ଭିତରୁ ଗୋଟିଏ ଜିନିଷ ମଧ୍ୟ ଆପଣ ମିଶେଇଲେ ଚଳିବ। ଅର୍ଘ୍ୟର ଢାଳ ଆପଣ ଏମିତି ଧରିଥିବେ, ସୂର୍ଯ୍ୟ ଦେବତାକୁ ଚାହିଁକି ଆପଣ କହିବେ ତ୍ରାହି ଦିନେଶ୍ୱର। ତାପରେ ଆପଣ ଅର୍ଘ୍ୟ ଦେବେ। ଯୋଉ ସମୟରେ ଆପଣ ଅର୍ଘ୍ୟ ଦଉଥିବେ, ସେଇ ସମୟରେ ଆପଣଙ୍କୁ ସ୍ତୁତି ପାଠ କରିବାର ଅଛି। ତ ସ୍ତୁତି କେମିତି ପାଠ କରିବେ, କଣ କରିବେ, ମୁଁ ଆପଣଙ୍କୁ କହିଛି। ତୁ ଦେବ ଦାମୋଦର ମୂର୍ତ୍ତି, କାର୍ତ୍ତିକ ମାସେ ଜଳେ ସ୍ଥିତି, ମୁକ୍ତି ମିଳଇ ଏ ସଂସାରୁ, ମତେ ଉଦ୍ଧାର ଭବ ଜଳୁ। ଏତିକି କହିକି ଆପଣ ଯେତେବେଳେ ଅର୍ଘ୍ୟ ଦେଇସାରିବେ, ନମୋ ନିରଞ୍ଜନ କହିକି, ନମୋ ନିରଞ୍ଜନ, ନମୋ ନିରଞ୍ଜନ କହିକି ଆପଣ ପ୍ରଣାମ କରିବେ, ପରିକ୍ରମା ମଧ୍ୟ କରିବେ। ତାପରେ ଆପଣଙ୍କର ସକାଳର ସୂର୍ଯ୍ୟ ପୂଜା ସମାପ୍ତ। ଏଇ ସମୟରେ ମାନେ ଏଇ କାର୍ତ୍ତିକ ମାସରେ ସ୍ପେଶାଲ ଏଇ ସ୍ତୁତି ପାଠ କରାଯାଇଥାଏ। ଆଉ ସୂର୍ଯ୍ୟଦେବଙ୍କୁ ଯେମିତି ଆମେ ପ୍ରତିଦିନ ଅର୍ଘ୍ୟ ଦେଇଥାନ୍ତି, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଖଗାୟ ନମଃ କହିଥାନ୍ତି, କିନ୍ତୁ ଏଇ କାର୍ତ୍ତିକ ମାସରେ ତାଙ୍କୁ ନିରଞ୍ଜନ ବୋଲିକି ସମ୍ବୋଧନ କରାଯାଇଥାଏ। ନିରଞ୍ଜନ ନାମରେ ତାଙ୍କୁ ଅର୍ଘ୍ୟ ଦିଆଯାଏ। ଆଉ ଏଇ କାର୍ତ୍ତିକ ମାସରେ କନିଆରୀ ଫୁଲ ମଧ୍ୟ ପ୍ରଭୁ ନାରାୟଣଙ୍କୁ, ଶ୍ରୀକୃଷ୍ଣଙ୍କୁ ଲାଗି ହେଇଥାଏ। ଏମିତି ନର୍ମାଲ ଡେରେ ଆମେ ଶୁଣିଛନ୍ତି ଯେ କନିଆରୀ ଫୁଲ ପ୍ରଭୁଙ୍କୁ ଲାଗି ହୁଏନି, କିନ୍ତୁ କାର୍ତ୍ତିକ ମାସରେ କନିଆରୀ ଫୁଲ ଲାଗି ହେଇଥାଏ। ଆଉ ଏଇଟା ଲେଖା ହେଇଛି କାର୍ତ୍ତିକ ବ୍ରତ ବହିରେ। ତା ସହିତ ଯେମିତିକି ନଭେମ୍ବର 12 ତାରିଖରୁ ଆରମ୍ଭ ହଉଛି ଏକାଦଶୀ, ମାନେ ବଡ ଏକାଦଶୀ। ଯୋଉମାନେ ପଞ୍ଚୁକ ବ୍ରତ ସେଇଦିନଠୁ ଆରମ୍ଭ ହେଇଥାଏ। ଯୋଉମାନେ ପଞ୍ଚୁକ ବ୍ରତ କରିବେ, ସେମାନେ ଏକାଦଶୀ ଠାରୁ କରିଥାନ୍ତି ପୂର୍ଣ୍ଣିମା ପର୍ଯ୍ୟନ୍ତ। ଆଉ କେହି କେହି ଯେମିତିକି ପଞ୍ଚୁକ 5 ଦିନ ରହିଲା, 7 ଦିନ ବି କରିଥାନ୍ତି। ଅଁଳା ନବମୀ ଠାରୁ ଆରମ୍ଭ ହେଇଯାଇଥାଏ, ମାନେ ପଞ୍ଚୁକ ବ୍ରତ ଯୋଉ କରିଥାନ୍ତି ନା, 7 ଦିନ ଧରି କରିଥାନ୍ତି। ଅଁଳା ନବମୀ ପଡୁଛି ନଭେମ୍ବର 10 ତାରିଖ, ତ ନଭେମ୍ବର 10ରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ଯେମିତିକି ନଭେମ୍ବର 15, ତ ସେ 7 ଦିନ ଧରିକିରି ବି ପଞ୍ଚୁକ ଯଦି କରିବାକୁ ଚାହିଁବେ, ଆପଣ କରିପାରିବେ। ଯୋଉମାନେ ଅଁଳା ନବମୀ କରନ୍ତି, ସେମାନେ ଅଁଳା ନବମୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 7 ଦିନ ଧରିକି ମାନେ ପଞ୍ଚୁକ ବ୍ରତ କରିଥାନ୍ତି। ଆଉ କେହି କେହି 5 ଦିନ କରିଥାନ୍ତି। ଯୋଉଟା ଯେମିତି ଆପଣଙ୍କୁ ଠିକ ଲାଗିବ, ସୁଟେବଲ ହବ, ଆପଣ କରିବେ। ତ ବାସ୍, ଆଜିର ଭିଡିଓରେ ବହୁତ ସାରା ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ନିହାତି ରୂପରେ ଭଲ ଲାଗିଥିବ। ଆଉ ଯଦି ଆଜିର ଭିଡିଓ ଆପଣମାନଙ୍କୁ ଭଲ ଲାଗିଥାଏ, ହେଲ୍ପଫୁଲ ହେଇଥାଏ, ତ ନିହାତି ରୂପରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ନିଜର ମତାମତ ମଧ୍ୟ ଜଣାଇବେ। ଆଉ କିଛି କ୍ୱେଶ୍ଚିନ୍ ଥିଲେ ବି ଆପଣ ପଚାରି ପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।